ଦେଖିପାରୁଥିବେ କେମିତି ଆମ ନଦୀ ପୁରା ଗର୍ଜନ କରୁଛି, ଯେମିତି ହାତୀଆ ବା ବାଘ ମାନେ ଯେମିତି ଗର୍ଜନ କରୁଛି, ଆମ ନଦୀ ପୁରା ସେମିତି ଗର୍ଜନ କରୁଛି। ଆପଣମାନେ ଦେଖିପାରୁଥିବେ ନଦୀର ପାୱାର ଆମର କେମିତି ଆବାଜ ହେଉଛି, ସମୁଦ୍ରରେ ଯେମିତି ଆବାଜ ହେଉଛି ସେମିତି ପୁରା ଆବାଜ ହେଉଛି। Hello friend, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆପଣମାନେ ଫାଇନାଲି ଦେଖିପାରୁଥିବେ ବ୍ୟାଗ୍ରେ ଆଜି ପାଣି ହିଁ ପାଣି ସବୁଆଡ଼େ, ବୁଝିପାରିଲେ ନା ନାହିଁ? ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆଜି ଆମର ପୁରା ରାତି ଯାକ ବର୍ଷା ହେଉଛି। ରାତି ଯାକ ବର୍ଷା ହେଇନା, ଲାଇନ୍ ବି ନାହିଁ ରାତି ଯାକ। ଆମେ ଲିଟୁ ମୁଁ ଫାଇନାଲି ଚାଲି ଚାଲି ବଣ ଆଡ଼େ ଯାଉଛୁ। କାଲି କ'ଣ ମାନେ ଛତି ବାସଟା ଦେଖିଥିଲୁ, ସେ ଛତି ଖୋଜି ଯାଉଛୁ, କାଳେ ଫୁଟିଥିବ ବୋଲି। ପାଖାପାଖି ଗାଁରୁ ଏବେ ଯିବୁ 2.5 କିଲୋମିଟର ଖଣ୍ଡେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ ଆମ ପାଖ ପୋଖରୀରେ କେତେ ପାଣି ଥିଲା, ଆଜି କେତେ ପାଣି ହେଲା ନା, ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଯାକ ପୋଖରୀ ବିଲି ଗାଁ ପୋଖରୀ ଦେଖିପାରୁଥିବେ, ଗାଁ ପୋଖରୀ ପୁରା ପାଣି ଫୁଲ୍ ହେଇଯାଇଛି। କ'ଣ ପାଇଁ ନା ରାତି ଯାକ ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ ଆମେ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛୁ। ଆମ ବିଲ ଦେଖିଦିଅନ୍ତୁ, ଆମ ବିଲ ବି ପୁରା ବୁଡ଼ି ଯାଇଛି, ସବୁଆଡ଼େ ପାଣି ହିଁ ପାଣି। ଆଜି ରାତି ଯାକ ପୁରା ଗୋଟେ ନିର୍ଘାତିଆ ବର୍ଷା ହେଉଛି। ଲାଇନ୍ ଫାଇନ୍ ଆମର କିଛି ସବୁ କଟି ଯାଇଛି। ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ଆଜି ଖାଲି ପାଣି ହିଁ ପାଣି ଦେଖାଯାଉଛି। ପୁରା ନିର୍ଘାତିଆ ବର୍ଷା ହେଉଛି। ଆମେ ବର୍ଷା ଛତା ଧରିଛୁ, ଆମ ମୁଣ୍ଡଟା ଛାଡ଼ିନା ଆମ ଦେହ ପୁରା ସବୁଆଡ଼େ ଶରୀର ଭିଜି ଯାଉଛି। ଆପଣମାନେ ଜାଣିପାରୁଥିବେ ପୁରା ଗଦ ଗଦ ବର୍ଷା ହେଉଛି। ଇଆଡ଼େ ତ ବନ୍ଧରେ ଆମର ଟୋଟାଲି ପାଣି ନଥିଲା, ଯେଉଁ କୁହନ୍ତି ପୁରା ପାଣି ଫୁଲ୍ ହେଇଗଲା ନା। ମୁଁ ଆଜି ଏ ବନ୍ଧ ଆଜି ଫୁଲ୍ ହେଇଯିବ ଏବେ ଟିକେ, ଆଉ ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେଲା ବନ୍ଧ ପୁରା ଫୁଲ୍ ହେଇଯିବ। ଆପଣମାନେ ଜାଣିପାରୁଥିବେ ପୁରା ପାଣି ହିଁ ପାଣି ସବୁଆଡ଼େ ଦେଖିପାରୁଥିବେ। ଲିଟୁ ଆମର ପଛରେ। ସକାଳୁ ସକାଳୁ ଲାଇନ୍ ନାହିଁ ନା, ହେଲେ ସଙ୍ଗ ଶୁଣିଛି ମୋବାଇଲ ବୋଧେ ସୁଇଚ୍ ଅଫ୍ କରିନା ରଖିବ ମୁଁ ଭାବୁଛି ଆଜି। ଆଉ ଯାଉ ଲିଟୁ କହିଲା ଆମର 66% ଅଛି, ମୋର ଜମା ଆଉ 22% ଚାର୍ଜ ଅଛି। ମୁଁ ଟେନସନ୍ ଅଛି କେଉଁଠି ପକେଇବି ଚାର୍ଜ। ଆମେ ବଣ ମଝିକି ଆସିଲୁ ନା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଗୋଟେ ଆମର ପୋଖରୀ ପୁରା ଫୁଲ୍ ହେଇଯିବ। ପୋଖରୀରେ ପାଣି ରହେନି, ସେ ପୋଖରୀ ଆଜି ପୁରା ଫୁଲ୍। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏ ପୋଖରୀ ବି ଆମର ସବୁବେଳେ ପାଣି ରହେନି, ଯେତେବେଳେ ଦେଖିଲେ ଶୁଖିଲା ହେଇନଥାଏ। ଆଜି ପୁରା ପାଣି ଫୁଲ୍ ବର୍ଷା ଯୋଗୁରୁ। ଇଆଡ଼େ ଆମର ବି ବିଲବାଡ଼ି ସବୁ ସମାନ ହେଇଯାଇଛି ପାଣି ଯୋଗୁରୁ। ଇଆଡ଼େ ତ ପାଣି କେତେ ପୁରିଛେ ଗୋଟେ, ଯୁଆଡ଼େ ଦେଖିଲେ ଆଜି ପାଣି ହିଁ ପାଣି ଖାଲି। କ'ଣ ପାଇଁ ନା ପୁରା ରାତି ଯାକ ବର୍ଷା ହେଇଛି ନା। ତ ଏଇ ପୋଖରୀ ବି ଆମର ପାଣି ପୁରା ଫୁଲ୍ ହେଇଯାଇଛି। ଏବେ ଆମେ ଫାଇନାଲି ଚାଲି ଚାଲି ଯିବୁ ଆହୁରି ହାଫ୍ କିଲୋମିଟର ଖଣ୍ଡେ ଆଗକୁ। ଦେଖିବା ଆମର ସେ ନୂଆ ବନ୍ଧ ପୋଖରୀଟି କେତେ କ'ଣ ପାଣି ଅଛି, ମୁଁ ଆପଣମାନଙ୍କୁ ଗଲେ ସେଇଠି ଦେଖେଇଦେବି। ମାନେ ସେଇଠି ଆମେ ଛତି ବସା ଦେଖିଛୁ ନା, ସେଇଠି ଯିବାକୁ ପଡ଼ିବ ଚାଲି ଚାଲି ଯାଇକି। ସେଇଠି ପାଣି ହିଁ ପାଣି ଯୁଆଡ଼େ ଦେଖିଲେ। ବର୍ଷା ଛାଡ଼ିବାର ନା ଗନ୍ଧ ଧରୁନି ଟୋଟାଲି ଘରେ। ଆମେ ପୋଖରୀକି ଗଲା ଭିତରେ ପୋଖରୀରେ ପାଣି ଦେଖିପାରୁଥିବ ସବୁଆଡ଼େ। କ'ଣ ପାଇଁ ନା ଲିଟୁ ଆମର ଆଗରେ ଚାଲି ଚାଲି ଯାଉଛି, ମୁଁ ପଛରେ ଯାଉଛି। ବଣର ଇଏ ପାଣି, ମାନେ ପୋଖରୀ ତଳ ପାଣି ଇଏ ସବୁ। ଏ ପାଣି ଯୁଆଡ଼େ ଦେଖିଲେ, ଆଜି ରାତି ଯାକ ବର୍ଷା ହେଇଛି ନା, ସେଥିପାଇଁ ପୁରା ଯୁଆଡ଼େ ଦେଖିଲେ ପାଣି। ମୁଁ ଆଉ କିଛି ଟାଇମ୍ ଭିତରେ ପୋଖରୀରେ ପହଞ୍ଚିଯିବି। ଆଗ ଆମ ପାଖକୁ, ଆମେ ଛତି ବାସ ପାଖକୁ ଯିବୁ। ଛତି ଫୁଟିଥିବ ନା ମୋର ଆଶା ନାହିଁ, ହେଲେ ବି ଆମେ ଆଇଛୁ ଆଗ ଚେକ୍ କରିଦେବୁ। ଫ୍ରେଣ୍ଡ, ଆମେ ଫାଇନାଲି ଏବେ ପହଞ୍ଚିଗଲି ଛତି ପାଖରେ। ଲିଟୁ ମନ ଦେଖିପାରୁଥିବ ଦୁଃଖ ଅଛି। ଲିଟୁ ଚେକ୍ କଲା, ଛତି ନାହିଁ, ତା ମନଟା ପୁରା ଦୁଃଖ। ଆରେ ମୁଁ ଆଉ ଜାଣିଛି ଏତେ ବାଟରେ ଛତି ନାହିଁ, ଆମେ ଛତି ଫୁଟିଥିବ ଦେଖିବା ତ। ଲିଟୁ ଗାଳି କଲା ନା ଛତି ନାହିଁ ବୋଲି। ଫାଇନାଲି ଆପଣମାନଙ୍କୁ ପୋଖରୀ ଦେଖେଇ ଦେଉଛି, ପୁରା ପାଣି ଫୁଲ୍। ଯୁଆଡ଼େ ଦେଖିଲେ ଆଜି ପାଣି ହିଁ ପାଣି ଖାଲି ବର୍ଷା ଯୋଗୁଁ। ଆପଣମାନେ ଦେଖିପାରୁଥିବେ ପାଣି କୁଆଡ଼େ କୁଆଡ଼େ ଲାଗିଛି, ଆପଣମାନେ ଦେଖିପାରୁଥିବେ ତ। ପୁରା ବନ୍ଧ ଆମର ଆଜି ଫୁଲ୍। ଏ ତ ଆଉ ସେଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି 2 ମିଟର ଖଣ୍ଡେ ଥିଲା ପୋଖରୀ ହୁଡ଼ାକୁ ଉଠିବା ପାଇଁ, ଆଉ ମିଟରେ ଖଣ୍ଡେ ଜମା ଅଛି। ଆପଣମାନେ ଦେଖିପାରୁଥିବେ ଯୁଆଡ଼େ ଦେଖିଲେ ପାଣି। ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ। ଛତି ପାଇଁ ଆମେ କେବଳ ଖାସ୍ ଆସିଥିଲୁ, ଛତି ନାହିଁ ମାନେ ଫାଇନାଲି ଗାଁକୁ ବାହାରିଲୁ ପୁଣି ଚାଲି ଚାଲି। ଫାଇନାଲି ଆମେ ଚାଲି ଚାଲି ବଣରୁ ଆସିଲୁ ନା, ଗାଁକୁ ପାଖାପାଖି ପହଞ୍ଚିଗଲୁ ନା, ଗାଁ ପୋଖରୀ ପାଖାପାଖି ହେଲୁ ନା। କ'ଣ କରିବା, ବର୍ଷା ପୁରା କାଲିଠୁ ଚାଲିଛି। ଆମେ ଟୋଟାଲି ଛତା ମାରିନୁ, ବୁଝିପାରିଲେ ନା? ଛତାଟା ଓପନ୍ କରୁଛୁ ଆଉ ମାରୁ। କ'ଣ କରିବା, ଏଇନା ବର୍ଷା ହିଁ ବର୍ଷା ଖାଲି ଚାଲିଛି, ଲାଇନ୍ ବି ନାହିଁ ନା। କ'ଣ କେମିତି ଟାଇମ୍ ପାସ୍ କରିବି ମୁଁ? ଆକୁ ଆଉ ଭିଡ଼ିଓ କରିପାରିବି ନାହିଁ, ଠିକ୍ ନାହିଁ। କ'ଣ ପାଇଁ ନା ମୋର ଆଜି ମୋବାଇଲରେ ଚାର୍ଜ ନାହିଁ ନା, ଆଉ 6-7% ଅଛି ଚାର୍ଜ। ଆମେ ଆଉ କିଛି ଟାଇମ୍ ଭିତରେ ଗାଁରେ ପହଞ୍ଚିଯିବୁ। ତ ଲିଟୁ ମନ ଟିକେ ଖୁସି ଅଛି। ଲିଟୁର କ'ଣ ପାଇଁ ନା ଫୁଲ୍ ଚାର୍ଜ ଅଛି, ତାର ଟେନସନ୍ ନାହିଁ। 70% ଅଛି, ସେ ପୁରା ଦିନ ଯାକ ଆରାମରେ ଚଳିଯିବ। ତ ମୋର ଭାଗ୍ୟ ଖରାପ, ମୋର ଟିକେ ଚାର୍ଜ ନାହିଁ ନା ଆଜି। ଆଉ କୁଆଡ଼େ ତ ବର୍ଷା ପାଗରେ ବୁଲି ବି ଯାଇ ହେବନି ନା।
ଆଉ ଟିକେ ଅଧିକ ଅଧିକ ପାଣି ହେଇ ହେଇ ଆମ ବିଲରେ ଯାଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ଷା ବି ପୁରା ଛାଡ଼ିବାରେ ନାଁ ଗନ୍ଧ ଧରୁନି। ଆମର ବିଲରେ ଅଧିକ ଅଧିକ ପାଣି ବଢ଼ି ବଢ଼ି ଯାଉଛି, ପୁରା କମୁନି ପାଣି। ତ ବର୍ଷା ପୁରା ଜୋରରେ ହେଉଛି। ଆମେ ଫାଇନାଲି ଗାଁରେ ପହଞ୍ଚିଗଲୁ। ଆମ ଗାଁରେ ପାଣି ପ୍ରବଳ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମ ଗାଁରେ ପାଣି ପ୍ରବଳ ଯାଉଛି। ରାତି ଯାକ ବର୍ଷା ହେଇକି ଲୋକ ମନ ଦୁଃଖରେ ବଇତି। ବିଲବାଡ଼ି ସବୁ ଆମର ପାଣିରେ ଫୁଲ୍ ହେଇଯାଇଛି ନା, ସେଥିପାଇଁ। ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଖାଇନା ପଖାଳ ଆସିଲୁ ନା ସ୍କୁଲ ଆଡ଼େ। ଲିଟୁ ବୋଧେ ଖାଇନି, ମୁଁ ଗାଧେଇନା ଖାଇ ଦେଇଛି। ଏବେ ଆମେ ଫାଇନାଲି ନଈ ବଢ଼ି ଦେଖିଯିବୁ। ନଈ ବଢ଼ି ଦେଖିଯିବୁ ଟାଙ୍ଗିରି ବ୍ରିଜ୍। ଆପଣମାନଙ୍କୁ ମୁଁ ସେଇଠି ଗଲେ ଦେଖେଇଦେବି ନଈ ବଢ଼ି। ପୁରା ସମୁଦ୍ର ନଖରେ ପୁରା ଗୋଟେ ଆବାଜ ହେଉଛି। ଆପଣମାନେ ଗଲେ ସେଠି ଜାଣିପାରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ତ ଆମର ସବୁଆଡ଼େ ଆଜି ପାଣି ହିଁ ପାଣି ପୁରିଛି। ସେ ଗୋଟେ ଆମର ବିଲରେ ପାଣି ପୁରା ଫୁଲ। ଏ ତ ଘର ମାନେ ପାଖାପାଖି ଅଣ୍ଟେ ପାଣି ଅଛି, 3 ଫୁଟ ଖଣ୍ଡେ ପାଣି ସେ ଗୋଟେ। ଫାଇନାଲି ଆମର ନଈ ବଢ଼ି ଦେଖିଯିବା କ୍ୟାନସେଲ୍ ହେଇଗଲା। ଦେଖିବା ତ ଲିଟୁ ସେଠି ଆମର ବସିଛି, ମୁଁ ବି ଏଠି ବସିଛି। କ'ଣ ପାଇଁ ନା ଆମ ନଈ ବଢ଼ି କ୍ୟାନସେଲ୍ ହେଇଗଲା। ବର୍ଷା ପୁଣି ଜୋରରେ ହେଲା, ଷ୍ଟାର୍ଟ ହେଇଗଲା। ଆମେ ଗୋଟେ ଛତା ଆଣିଛୁ, ଆଉ କ'ଣ ଚାଲି ଚାଲି 3 କିଲୋମିଟର ବାଟ ଯିବୁ ଏଇ ଗାଁରୁ? ସେଥିପାଇଁ ଗଲୁନି ନଈ ବଢ଼ି ଦେଖିଯିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇଦେଉଛି। ପୁଣି ଆମର ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିବା ତ ଆମର ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଲିଟୁ ପୁଣି ଆମର ସଙ୍ଗ ଶୁଣିବାରେ ବ୍ୟସ୍ତ। ବର୍ଷା ଛାଡ଼ିଲେ ଲିଟୁ ଏବେ ଘରକୁ ଯିବ ଖାଇ ପଖାଳ। ଆଉ ଭୋକ ଜୋର ହେଲା ନା, ଲାଇନ୍ ବି ଆସିନି କାଲିଠୁ, ମୋବାଇଲରେ ଚାର୍ଜ ବି ମୋର ନାହିଁ ଆଉ। ଏବେ ଫାଇନାଲି ଆମେ ନଈ ବଢ଼ି ଦେଖି ଯାଉଛୁ। ଦେଖିପାରୁଥିବ, ମୋ ସାଥିରେ ଆମର ଗୁଜା ଅଛି, ଏପଟେ ଆମର ଜୁଲୁ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମ ପୋଖରୀ, ନାଳ, ନଦୀ ଆଉ ବିଲରେ ପାଣି ପୁରା ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଦେଖିବା ତ ଆମ ବିଲରେ ଆଗ ମୁଁ ଦେଖେଇ ଦେଉଛି। ଆମେ ତାପରେ ନଈକି ଯିବୁ। ବିଲରେ ପୁରା ପାଣି ଫୁଲ, ପାଖାପାଖି 4 ଫୁଟ 5 ଫୁଟ ପାଣି ଏଠି ଅଛି। ଦେଖିପାରୁଥିବ, ପୁରା ପାଣି ବହୁତ ଜୋରରେ ଗୋଟେ ବାହାରୁଛି କଲଭର୍ଟରେ। ଦେଖିପାରୁଥିବ, ପାଣି ଯୁଆଡ଼େ ଦେଖିଲେ ପାଣି। ଏବେ ଟିକେ ବର୍ଷା ଛାଡ଼ିଛି। ଟାଇମ୍ ଏବେ ହେଇଗଲା ନା 11ଟା ପାଖାପାଖି। କାଲି ରାତି 8ଟାରୁ ବର୍ଷା ଆମର ଷ୍ଟାର୍ଟ ହେଇଯାଇଛି। ଏବେ ଆମର ବର୍ଷା ଛାଡ଼ିବ। ଆଗରେ ଆମର ପିଲେ ଯାଉଛି ନଈ ବଢ଼ି ଦେଖିବା ପାଇଁ। ଆମେ ଚାଲି ଚାଲି ଫାଇନାଲ୍ ଯାଉଛୁ। ବାଇକ୍ରେ ଯାଇ ହେବ ନା, ବାଇକ୍ରେ ଗଲେ ଆମେ ଭିଜିଯିବୁ ବୋଲି ଆମେ ବାଇକ୍ରେ ଯାଉନୁ। ଚାଲି ଚାଲି ସମସ୍ତେ ଗୋଟେ ଗୋଟେ ଛତା ଧରିଛୁ, ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ଟାଙ୍ଗିରି ବ୍ରିଜ୍ ଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ପୁରା ଫାଣ୍ଟାଷ୍ଟିକ୍ ନଈ ବଢ଼ି ଆସିଛି। ଆଜି 5-6 ବର୍ଷରେ ଏଥରଟା ଆମର ପୁରା ଅଧିକ ପାଣି ଆସିଛି। ଫାଇନାଲି ଆମେ ଚାଲି ଚାଲି ଗାଁରୁ 1.5 କିଲୋମିଟର ଖଣ୍ଡେ ଆସିଲୁ ନା। ଚାଲି ଯିବାର କାରଣଟା କ'ଣ ଦେଇ କହିବି କି? ସବୁ ପିଲାଙ୍କର ଆମର ସାଇକେଲ ଅଛି, ଗାଡ଼ି ବାଇକ୍ ନାହିଁ ବୋଲି ଆମେ ସମସ୍ତେ ଚାଲି ଯାଉଛୁ।
ଲାମ୍ବରଗିନି ଅଛି ଯେ କାହିଁ ଡ୍ରାଇଭରଟା ନାହିଁ, ଚଲେଇବା ନାହିଁ।
ତୁ ଶିଖିନୁନି ଯାଇ?
ନାହିଁ।
ଓହୋ, ଏବେ ଟିକେ ଆଣିଥିବୁ ତ ଆଉ।
ଲାମ୍ବରଗିନିଟା ଅଛି ଯେ ଚଲେଇବାର କେହି ନାହିଁ, ସେଥିପାଇଁ ଆଇଛୁ ଭାରି।
ଆଉ 1 କିଲୋମିଟର ଆମର ରହିଲା ନଦୀ। ଆମେ ନଦୀରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ସବୁ। ପୁରା ନଦୀ ବଢ଼ି ଆମର ପୁରା ମସ୍ତ ଆଜି ଆସିଛି।
ବି ଦେଖିରେ ପାଣି ଆସିଲା ଭାରି।
ଫାଇନାଲି ଏବେ ବ୍ରିଜ୍ ପାଖରେ ପହଞ୍ଚିଗଲେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ରିଜ୍ ଷ୍ଟାର୍ଟିଂରୁ ପାଣି କେମିତି ଯାଉଛି। ଏହାର ତ ଜୁଲୁ ପୁରା ଆରାମରେ ଡୁଙ୍ଗୁଛି। ତାର ପୁରା ଜୁଲୁରେ ବଡ଼ ବଡ଼ ଆଖି ନା, ତାର ବଡ଼ ବଡ଼ ଆଖିରେ ସେ ପୁରା ଡୁଙ୍ଗୁଛି। ପାଣି କୁଆଡ଼େ, କୋଉ ପାଣି କୁଆଡ଼େ ଯାଉଛି, ସେ ଖାଲି ଚିନ୍ତାରେ ଅଛି। ସେ ତ ପାଣି କେମିତି ପୁରିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଏବେ ବ୍ରିଜ୍ ଷ୍ଟାର୍ଟିଂ ହେଇଗଲା ନା, ଆପଣମାନେ ଦେଖିପାରୁଥିବେ। ଇଏ ଆମର ବ୍ରିଜ୍ ଷ୍ଟାର୍ଟିଂ ହେଇଗଲା ନା, ଚାଲି ଚାଲି ଯାଉଛୁ। ବର୍ଷା ବି ଆମର ଷ୍ଟାର୍ଟ ହେଇଗଲା ନା। ଇଆଡ଼େ ତ ପୁରା ପ୍ରବଳ ପାଣି ଆଇଛି। ଆଉ ନଦୀ ପାଖରେ ଆମର ଯେଉଁଟା ବିଲବାଡ଼ି ସବୁ ବୁଡ଼ି ଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଇଏ ଆମର ନଦୀ ପାଖରେ ଥିବା ବିଲ ସବୁ ବୁଡ଼ି ଯାଇଛି। ଧାନ ଗଛ ଗୁଡ଼ା ଜାଣି ହେଉନି, ଆଖି ଆର ବି ଗୁଡ଼ା ମୁଁ ଆଉ ଜାଣିପାରିବେନି, ବୁଝିପାରିଲେ ନା? ଏଗାର ତ ସବୁଆଡ଼େ ପାଣି। ଆଗରେ ଆମର ନଦୀ ବଢ଼ି ମୁଁ ଗଲେ ଦେଖେଇଦେବି। ଦେଖିବାର ତ ଫାଇନାଲି ଏ ଅଳିଆ ଦେଖିନେ ଆପଣମାନେ ଜାଣିପାରୁଥିବେ, ପୁରା ବ୍ରିଜ୍ ମାନେ ଏଇ ରାସ୍ତା ଉପରେ ପାଣି ଯାଉଥିଲା। ମାନେ ଖାଲି ବ୍ରିଜ୍ଟା ଫାଙ୍କା ଥିଲା ମାନେ, ଆଉ ନହେଲେ ବ୍ରିଜ୍ ତଳେ ପୁରା ଛାତ ତଳେ ପାଣି ଲାଗି ଯାଉଥିଲା। ତ ନଦୀ ବଢ଼ି ଆସିବା ଦେଖି ଆସିବା ପାଇଁ ଲୋକ ପୁରା ଭିଡ଼ ଅଛନ୍ତି। ବହୁତ ଲୋକ ଆସିଛନ୍ତି ନଦୀ ବଢ଼ି ଦେଖିବା ପାଇଁ। ଆମେ ଏବେ ଫାଇନାଲି ବ୍ରିଜ୍ ଉପରେ ପହଞ୍ଚିଗଲୁ ନା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନଦୀର ଦୃଶ୍ୟ। ମେଘୁଆ ପାଗ ପୁରା କରିନା ରଖିଛି, ଆପଣମାନେ ଦେଖିପାରୁଥିବେ। ପାଣି ସବୁ ଇଆଡ଼େ ଫୁଲ୍ ହେଇଯାଇଥିଲା। ଏବେ ଟିକେ ପାଣି ଆମର ଛିଡ଼ିଗଲା ନା। ଟାଇମ୍ 10ଟା ନା, ସରି, 11ଟା 10-15 ହେଲା ନା, 10ଟା ନାହିଁ। ମୋ ପାଟିରୁ ମିଷ୍ଟେକ୍ରେ ଟାଇମ୍ଟା 10ଟା ବାହାରିଗଲା। ମୁଁ ଆପଣଙ୍କୁ ମେନ୍ ପାଣି ଯେଉଁଠି ଯାଉଛି, ମୁଁ ସେଇଠି ପୁରା ନେଉଛି ଆପଣମାନଙ୍କୁ। କେମିତି ପୁରା ପାଣି ଜୋରରେ ପାଣି ପିଟୁଛି ସେଇଠି ଦେଖିପାରୁଥିବ। ପାଣି ବହୁତ ଜୋରରେ ପାଣି ଆସୁଛି। ଇଏ ହେଲା ଆମର ନଦୀ ନାଁ ହେଲା ଆଉଁଳି ନଦୀ, ଆପଣମାନେ ଜାଣିପାରୁଥିବେ।
ଜୋରରେ ପାଣି ଯାଉଛି। ମୁଁ ଏପଟେ ଦେଖିଦେଉଛି, ବ୍ରିଜ୍ ଏପଟେ ଦେଖିଲେ ଆପଣମାନେ ଜାଣିପାରୁଥିବେ ନଦୀର ପାୱାର ଆମର କେମିତି। ଏବେ କେମିତି ଆବାଜ ହେଉଛି, ସମୁଦ୍ରରେ ଯେମିତି ଆବାଜ ହେଉଛି ସେମିତି ପୁରା ଆବାଜ ହେଉଛି। ତ ଜୁଲୁ ଆମର କ'ଣ, ଓ ଜୁଲୁ ତା ବ୍ଲଗ୍ ଚ୍ୟାନେଲ୍ ପାଇଁ ସେ ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରୁଥିବେ। ନଦୀ ବଢ଼ି ଆମର ଆସୁଛି। ଏବେ ଟିକେ ପାଣି ବହୁତ କମିଗଲାଣି। ସକାଳେ ପୁରା ଜୋରରେ ପାଣି ଆସୁଥିଲା, ପୁରା ବ୍ରିଜ୍ ପାଖରେ ପାଣି ଥିଲା। ଦେଖିପାରୁଥିବେ ନଦୀ ବଢ଼ି ଏବେ ବି 11ଟା ବେଳକୁ ଦେଖିବା ପାଇଁ ଲୋକ ପୁରା ରସ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଫାଇନାଲି ଆମର ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଆମେ ଧୀରେ ଧୀରେ ଗାଁକୁ ଯିବୁ। ନଦୀ ବଢ଼ି ତ ଆମେ ଦେଖି ସାରିଲୁ, ଆଉ କ'ଣ ଦେଖେଇବି ଆପଣଙ୍କୁ? ଇଏ ହେଲା ଆମ ନଦୀର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଭାରି ଭୟଙ୍କର ପାଣି ଯାଉଛି ପୁରା ନଦୀରେ ଆମର, ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ କେମିତି ଆମ ନଦୀ ପୁରା ଗର୍ଜନ କରୁଛି, ଯେମିତି ହାତୀଆ ବା ବାଘ ମାନେ ଯେମିତି ଗର୍ଜନ କରୁଛି, ଆମ ନଦୀ ପୁରା ସେମିତି ଗର୍ଜନ କରୁଛି, ଆପଣମାନେ ଦେଖିପାରୁଥିବେ। ଆମର ଏବେ ଜୁଲୁ ମୋ ପାଖରେ ଆସିଗଲା। ଜୁଲୁ, ହାଇ କରିଦେ। ଜୁଲୁ ସେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି, ସେ ସେମିତି ହାଇ କରିପାରିଲାନି ସେଥିପାଇଁ। ଏବେ ଆମ ନଦୀ ପୁରା ଜୋରରେ ଗର୍ଜନ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋବାଇଲ ଖସି ପଡ଼ିଲେ ମୋବାଇଲ ପୁରା ଯିବ, ମୋବାଇଲ ଟୋଟାଲି ଆଉ ରହିବନି। ଆପଣମାନେ ଦେଖିପାରୁଥିବେ ପୁରା ପ୍ରବଳରୁ ପ୍ରବଳ ଗର୍ଜନ ଆମ ନଦୀ। ଆମର ଗୋଟେ ଗଛ ଗୋଟେ ଭସେଇ ଆଣିଛି, ମୁଁ ଆପଣମାନଙ୍କୁ ସେ ଗୋଟେ ଦେଖାଇ ଦେଉଛି। ସେ ଗୋଟେ ମୂଳଟା ତାର ଅଛି, ସେ ଗୋଟେ ତା ଅଗ ଅଛି। ଦେଖିବା, ଗୋଟେ ବହୁତ ବଡ଼ ଗଛଟେ ଆଣିଛି ଭାରି, ଅର୍ଜୁନ ଗଛଟା ବୋଧେ ଆଣିଛି ଭାରି। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଗଛ, ପାଖାପାଖି ହାଇଟ୍ ହେଇଯିବ ଗଛର 20 ମିଟର ନା 25 ମିଟର ଖଣ୍ଡେ। ଫାଇନାଲି ଆମେ ଏବେ ଗାଁକୁ ବାହାରିଲୁ, ଚାଲି ଚାଲି ଗାଁକୁ ବାହାରିଲୁ। ବର୍ଷା ଆମର ଷ୍ଟାର୍ଟିଂ ହେଇଗଲା ନା। ଆମେ ଏବେ ଫାଇନାଲି ଘରକୁ ଗଲା, କିଛି କାମ ନାହିଁ ଆଜି। କମ୍ବଳ ପୁରା ଘୁରେ ହେଇନା ଆରାମରେ ଶୋଇବୁ, ଆଉ ଘରୁ ବାହାରିବୁନି। ଦିନ ଯାକ ତ ବର୍ଷା ବର୍ଷା ଚାଲିଛି। ଆଉ କାଲି ରାତି 8ଟାରୁ ଆମର ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ଉଷୁମ ହେଇନଥିବୁ ତୁ, ତଳେ ନହେଲେ ନିଆଁ ଜାଳିଦେବୁ ଆଜି। ଇଏ ଦେଖିବାର ତ ଗୁଜା ଏବେ ଆମର ଏ ଗଛଟି ସଳକେ ଯାଉଛି। ଗାଁ ପାଖକୁ ଆମେ ପଳେଇ ଆସିଲୁ ନା ଚାଲି ଚାଲି ପାଖାପାଖି 2 କିଲୋମିଟର। ସେ ଗୋଟେ ବଢ଼ିଆ କାମ କରୁଛି। ଏଇ ଛାଡ଼ ତ, ଗଛ ଠିଆ ହେଉଛି ନାହିଁ, ଗଛ ଠିଆ ହେବାରେ ନା ଗନ୍ଧ ଧରୁନି। ଦେଖ, ସେ ଗଛଟି ଛାଟ କରି ଛାଟ କରିପାରୁନି। ତା ତଳେ ସେ କ'ଣ ଜାମ ଦେଉଛି ମାଡ଼ି ମାଡ଼ି, ସେ ନିଜେ ଗୁଡ଼ ପଟେ। ହଉ, ଯାହା ହେଲା ହେଲା, ଗୋଟେ ଭଲ କାମ କରିଛି, thanks. High friend, ଆମେ ଏବେ ଫାଇନାଲି ଆମ ଗାଁରେ ମୁଁ ପହଞ୍ଚିଗଲି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।